ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏକ୍ଜାମ୍ ସ୍କାନର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଇଣ୍ଡିଆର ପଡ଼ୋଶୀ ଦେଶ ସବୁ କ'ଣ କ'ଣ ରହିଛି, କେତୋଟି ପଡ଼ୋଶୀ ଦେଶ ରହିଛି, ଆଉ ଏଇଟା ଆମର କେଉଁ ପଡ଼ୋଶୀ ଦେଶ ଇଣ୍ଡିଆର ବଡ଼ ଦେଶ, କେଉଁ ପଡ଼ୋଶୀ ଦେଶ ଇଣ୍ଡିଆର ଛୋଟ ଦେଶ, ଇଣ୍ଡିଆରେ ଟୋଟାଲ୍ କେତୋଟି ପଡ଼ୋଶୀ ଦେଶ ଅଛନ୍ତି, ଇଣ୍ଡିଆର ଟୋଟାଲ୍ ଲ୍ୟାଣ୍ଡ ବର୍ଡ଼ର କେତେ, ଇଣ୍ଡିଆର ଟୋଟାଲ୍ ଇଣ୍ଡିଆନ୍ କୋଷ୍ଟ ଲାଇନ୍ କେତେ, ଇଣ୍ଡିଆର କେଉଁ ଦେଶ ସହିତ ଇଣ୍ଡିଆର ଲାର୍ଜେଷ୍ଟ ବର୍ଡ଼ର ସେୟାର କରୁଛି, ଇଣ୍ଡିଆ ଚାଇନା ସାଙ୍ଗରେ କ'ଣ ବର୍ଡ଼ର, ତା ବର୍ଡ଼ର ନାଁ କ'ଣ, ଏଇସବୁ ଜିନିଷ ଆମେ ଜାଣିବାକୁ ଚାହିଁବା। ତ ଆମେ ଯଦି ପିକ୍ଟୋରିଆଲ୍ ଫର୍ମରେ ମନେ ରଖିବା, ଆମେ ବହୁତ ଦିନ ଯାଏ ଆମେ ଏଇସବୁ ଜିନିଷର ମନେ ରଖିପାରିବା, ଯେଉଁଟାକି ଆମେ କୋଶ୍ଚିନ୍ର ଆନ୍ସର୍ କରିପାରିବା। ଆମେ ଯଦି ଏମିତି ରଟା ମାରିବା କେତୋଟି ଦେଶ ରହିଛି, ଆମେ ବି 2-4 ଦିନ ମନେ ରଖିବ, ମାସେ 2 ମାସ ମନେ ରହିବ, ତାପରେ ଭୁଲିଯିବା। ତ ଚାଲନ୍ତୁ ଦେଖିବା କେମିତି ଆମେ କେଉଁ ୱେରେ ମନେ ରଖିଲେ ଆମର ସବୁଦିନ ପାଇଁ ମନେ ରହିବ। ଫାର୍ଷ୍ଟ ଦେଖନ୍ତୁ, ଇଣ୍ଡିଆର ଆମର ଲେଫ୍ଟକୁ କେଉଁ ଦେଶ ଅଛି, ଯେଉଁଟାକି ଆମର ଏପଟେ ହେଲା ଆମର ଇଷ୍ଟ, ପୂର୍ବକୁ ଇଷ୍ଟ, ଏଇଟା ହେଲା ୱେଷ୍ଟ, ନର୍ଥ, ଏଇଟା ହେଲା ସାଉଥ୍। ତ ଆମର ନର୍ଥ ୱେଷ୍ଟରେ ଆମର କ'ଣ ଦେଶ ଅଛି? ନର୍ଥ ୱେଷ୍ଟରେ ଆମର ଦୁଇଟି ଦେଶ ଅଛି। ମନେ ରଖିବେ ସବୁବେଳେ ଇଣ୍ଡିଆର ଇମେଜ୍ ଯେତେବେଳେ ବି ଆମର ମୁଣ୍ଡ ମାଇଣ୍ଡକୁ ନେବେ, ଫାର୍ଷ୍ଟ ଆମର ନର୍ଥ ୱେଷ୍ଟରେ ଦୁଇଟି ଦେଶ ରହିଛି, ଯେଉଁଟାକି ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ। ମନେ ରହିଲା ଦୁଇଟି ଦେଶ। ଇଣ୍ଡିଆର ଇମେଜ୍ ଯେତେବେଳେ ମାଇଣ୍ଡକୁ ନେବେ, ଆମର ନାଇବରିଂ କଣ୍ଟ୍ରିରେ ଆମର ନର୍ଥ ୱେଷ୍ଟରେ ଦୁଇଟି ଦେଶ ରହିବ, ଯେଉଁଟାକି ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ। ଲାଇଫ୍ ଟାଇମ୍ ମନେ ରଖିବେ, ପାକିସ୍ତାନ ରହିଲା, ପାକିସ୍ତାନର ଉପରକୁ ରହିଲା ଆଫଗାନିସ୍ତାନ, ମନେ ରଖିବେ। ତାପରେ ଆମର ଦେଖନ୍ତୁ, ନର୍ଥକୁ ଆମର ତିନୋଟି ଦେଶ ଆସିବ। ଦୁଇଟା ଦେଶ ଗଲା ଆମର, ତିନୋଟି ଦେଶ ଆମର ନର୍ଥକୁ ଆସିବ, ଯେଉଁଟାକି ଆମର ହେଲା ଚାଇନା, ପୁରା ଉପରେ ଚାଇନା, ତାପରେ ଆମର ନେପାଳ, ଭୁଟାନ ରହିବ। ତିନିଟି ଦେଶ ମନେ ରହିଲେ। ଆମର ନର୍ଥରେ ମନେ ରଖିବେ, ଇଣ୍ଡିଆର ଇମେଜ୍ ଯେତେବେଳେ ଆସିବ, ଆମର ନର୍ଥକୁ ଫାର୍ଷ୍ଟ ଆସିବ, ଟପ୍ରେ ଆସିବ ଚାଇନା, ତାପରେ ନେପାଳ, ତାପରେ ଆମର ଭୁଟାନ। ପାଞ୍ଚଟି ଦେଶ ମନେ ରହିଲା। ଫାର୍ଷ୍ଟ କହିଲି ଆପଣଙ୍କୁ, ଆମର ନର୍ଥ ୱେଷ୍ଟରେ ଆମର ପାକିସ୍ତାନ, ଆଫଗାନିସ୍ତାନ। ଇଣ୍ଡିଆ ମ୍ୟାପ୍ ମାଇଣ୍ଡରେ ରଖିବେ, ଆମର ନର୍ଥ ୱେଷ୍ଟରେ ପାକିସ୍ତାନ, ଆଫଗାନିସ୍ତାନ ରହିଲା। ନର୍ଥକୁ ରହିଲା ଆମର ଚାଇନା, ନେପାଳ, ଭୁଟାନ, ତିନିଟି ଦେଶ। ପାଞ୍ଚଟା ଟୋଟାଲ୍ ଗଲା ଦେଶ। ତାପରେ ଆମର ଇଷ୍ଟକୁ, ପୁରା ଫାର୍ଦେଷ୍ଟ ଇଷ୍ଟକୁ ଆମର ଅଛି, ପୂର୍ବକୁ ଅଛି, ଦୂର ପୂର୍ବକୁ ଆମର ଅଛି ମିଆଁମାର, ମନେ ରହିଲା ମିଆଁମାର। ତାପରେ ପୂର୍ବକୁ ଲାଗିକି ଅଛି ବାଂଲାଦେଶ। ପୂର୍ବକୁ ଦୁଇଟି ଦେଶ ମନେ ରଖିଲେ ଆମର ମିଆଁମାର ଆଉ ବାଂଲାଦେଶ। ତାପରେ ଆମର ସାଉଥକୁ ଯେତେବେଳେ ଆସିବା, ସାଉଥର ପୂର୍ବ ଭାଗକୁ ଆମର ଅଛି ଶ୍ରୀଲଙ୍କା, ମନେ ରଖିବେ, ଆଉ ପଶ୍ଚିମକୁ ମାଲଡିଭ୍ସ, ମନେ ରହିଲା। ଫାର୍ଷ୍ଟ ଦେଖନ୍ତୁ, ଆଉ ଥରେ ମୁଁ ରିଭିଜନ୍ କରୁଛି। ଫାର୍ଷ୍ଟ ଆମର ନର୍ଥ ୱେଷ୍ଟରେ ଆମର ଦୁଇଟି ଦେଶ ରହିଲା, ଯେଉଁଟାକି ଆମର ନର୍ଥ ୱେଷ୍ଟରେ ଦୁଇଟି ଦେଶ, ଯେଉଁଟାକି ଆମର ପାକିସ୍ତାନ, ପାକିସ୍ତାନ ଉପରକୁ ରହିଲା ଆଫଗାନିସ୍ତାନ, ମନେ ରହିଲା। ତାପରେ ଆମର ନର୍ଥକୁ ଆସିଲା ଚାଇନା, ନେପାଳ, ଭୁଟାନ। ଚାଇନା, ନେପାଳ, ଭୁଟାନ, ମନେ ରହିଲା। ତାପରେ ଆମର ଇଷ୍ଟକୁ ଦୁଇଟି ଦେଶ ଅଛି, ଯେଉଁଟାକି ଆମର ମିଆଁମାର, ବାଂଲାଦେଶ। ଦୂରକୁ ଟିକେ ଅଛି ମିଆଁମାର, ତାପରେ ଅଛି ଆମର ବାଂଲାଦେଶ। ତାପରେ ଅଛି ଆମର ସାଉଥକୁ ଅଛି, ସାଉଥର ପୂର୍ବ ଭାଗକୁ ଅଛି, ସାଉଥ ଇଷ୍ଟକୁ ଆମର ଅଛି ଶ୍ରୀଲଙ୍କା, ଆଉ ଏଇଟା ଆମର ଅଛି ସାଉଥ ୱେଷ୍ଟରେ ମାଲଡିଭ୍ସ, ମନେ ରହିଲା। ନଅଟି କଣ୍ଟ୍ରି ଆମର ଇଣ୍ଡିଆର ଟୋଟାଲ୍ ନାଇବରିଂ କଣ୍ଟ୍ରି ନଅଟି ଅଛି, ଯେଉଁଥିରେ ଆମର ମନେ ରଖିଲେ ଆମର ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଚାଇନା, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା, ମାଲଡିଭ୍ସ, ମନେ ରଖିଲେ। ତ ଆମର ଯଦି କୋଶ୍ଚିନ୍ ଏମିତି ଆସିବ କି ଟୋଟାଲ୍ କେତୋଟି ଲ୍ୟାଣ୍ଡ ବର୍ଡ଼ରିଂ କଣ୍ଟ୍ରି ରହିଛି, ଲ୍ୟାଣ୍ଡ ବର୍ଡ଼ରିଂ କଣ୍ଟ୍ରି ରହିଛି ଆମର ଟୋଟାଲ୍ ଯଦି ଆସିଲା ସାତଟି ଆସିବ। ଏହାର ଆମର ନାଇବରିଂ କଣ୍ଟ୍ରି ସାତଟି ଆସିବ, ଯେଉଁଟାକି ଲ୍ୟାଣ୍ଡ ବର୍ଡ଼ରିଂ ନାଇବରିଂ କଣ୍ଟ୍ରି ସାତଟି ଆସିବ। ଆଉ ଟୋଟାଲ୍ ଯଦି ଆମର ନାଇବରିଂ କଣ୍ଟ୍ରି ପଚାରିଲା, ଆମର ରାଇଟ୍ ଆନ୍ସର୍ ଆସିବ ଆମର ନଅଟା। ଏଥିରେ କୋଶ୍ଚିନ୍ ଏମିତି ବି ଆସେ କି ଏମିତି କେଉଁ ଦୁଇଟା କଣ୍ଟ୍ରି ଅଛି ଯେଉଁଟାକି ଆମର ବୋଥ୍ ମେରିଟାଇମ୍ ବର୍ଡ଼ର ବି ଟଚ୍ କରୁଛି ଆଉ ଆମର ଲ୍ୟାଣ୍ଡ ବର୍ଡ଼ର ବି ଟଚ୍ କରୁଛି। ତ ଏମିତି ଆମର ଦୁଇଟି କଣ୍ଟ୍ରି ରହିଲା, ଯେଉଁଟାକି ଆମର ବାଂଲାଦେଶ ଆଉ ଆମର ପାକିସ୍ତାନ, ମନେ ରଖିବେ। ସେ କହିଲା ଏମିତି କେତୋଟି କଣ୍ଟ୍ରି ଅଛି ଯେଉଁଟାକି ଆମର land border as well as ଆମର ମେରିଟାଇମ୍ ବର୍ଡ଼ର ଟଚ୍ କରୁଛି, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଲା ଦୁଇଟା, ପାକିସ୍ତାନ ଆଉ ଆମର ବାଂଲାଦେଶ। ଦେଖନ୍ତୁ, ଆମର ବର୍ଡ଼ରରେ ଯଦି କୋଶ୍ଚିନ୍ ଆସେ, ଲ୍ୟାଣ୍ଡ ବର୍ଡ଼ର ଟୋଟାଲ୍ ଲେନ୍ଥ କେତେ ଆମର ଆସିଲା, ଯଦି ୟାର ଲ୍ୟାଣ୍ଡ ବର୍ଡ଼ରର ଟୋଟାଲ୍ ଲେନ୍ଥ ଆମର ଆସୁଛି ଏତିକି ପର୍ଯ୍ୟନ୍ତ କୋଶ୍ଚିନ୍ ଆସେ, ଆମର ଲ୍ୟାଣ୍ଡ ବର୍ଡ଼ରର ଟୋଟାଲ୍ ଲେନ୍ଥ ହେଲା ଆମର 15,106.7 କିଲୋମିଟର, ମନେ ରଖିବେ। ଟୋଟାଲ୍ ଲ୍ୟାଣ୍ଡ ବର୍ଡ଼ର ଆମର ଇଣ୍ଡିଆର କେତେ ରହୁଛି? 15,106.7 କିଲୋମିଟର। ବେଳେବେଳେ କୋଶ୍ଚିନ୍ରେ ଅପସନ୍ରେ ଥାଏ ଆମର 15,200 କିଲୋମିଟର, ଆମର ରାଉଣ୍ଡ ଫିଗର ବି ଥିବ, ମନେ ରଖିବେ। 15,200 ରାଉଣ୍ଡ ଫିଗର, ଏଇଟା ବି ଆମର ରାଇଟ୍ ଆନ୍ସର୍, ଆଉ ଆମର 15,106.7 କିଲୋମିଟର ଆମର ରାଇଟ୍ ଆନ୍ସର୍, ମନେ ରଖିବେ। କୋଶ୍ଚିନ୍ ଯଦି ଯେମିତି କୋଶ୍ଚିନ୍ ଦେଇଥିବ, ଅପସନ୍ ଦେଖି ଆପଣ ସେଇଭଳିଆ ଟିକ୍ କରିକି ଆସିବେ।
ଆଉ ଯଦି ଆମର କହିଲା ଟୋଟାଲ୍ ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ କେତେ? ଟୋଟାଲ୍ ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ ହେଲା, ଏଇଟା ହେଲା ଆମର ଇଣ୍ଡିଆନ୍ କୋଷ୍ଟ ଲାଇନ୍ର ଲେନ୍ଥ। ଇଣ୍ଡିଆନ୍ କୋଷ୍ଟ ଲାଇନ୍ର ଲେନ୍ଥ ହେଲା ଆମର 7516.6 କିଲୋମିଟର। ୟାର ଆଉ ଆମର ଯେଉଁ ଆଇଲ୍ୟାଣ୍ଡ ମାନଙ୍କର ମିଶିକି ଥାଏ, ଟୋଟାଲ୍ ଆମର କୋଷ୍ଟ ଲାଇନ୍ର ଲେନ୍ଥ ହେଲା 7516.6 କିଲୋମିଟର, ଯେଉଁଟାକି ଆମର ୟାର ବି ରାଉଣ୍ଡ ଫିଗର ଦେଇଥାଏ ଅପସନ୍ରେ, ବେଳେବେଳେ ଦେଇଥାଏ ଆମର 75 7600 ଥାଏ। Both are correct. ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଆଉ ଗୋଟେ ଜିନିଷ କହୁଛି, ଆମର ଇଣ୍ଡିଆକୁ କେଉଁ କେଉଁ ସାଗର ଲାଗିକି ରହିଛି? ଆମର ତିନିଟି ରହିଛି, AIB ଯେଉଁଟା କୁହାଯାଏ ଆମର। ଏପଟେ ଆମର ରହିଛି, ୱେଷ୍ଟକୁ ରହିଲା ଆମର ଆରାବିଆନ୍ ସି, ଆମର ସାଉଥକୁ ରହିଲା ଇଣ୍ଡିଆନ୍ ଓସେନ୍, ଆଉ ଇଷ୍ଟକୁ ରହିଲା ବେ ଅଫ୍ ବେଙ୍ଗଲ। ମନେ ରଖିବେ, ତିନୋଟି ଆମର AIB ଯେଉଁଟା ଆରେବିଆନ୍ ସି, ଇଣ୍ଡିଆନ୍ ଓସେନ୍ ଆମର ସାଉଥକୁ, ଏପଟେ ରହିଲା ବେ ଅଫ୍ ବେଙ୍ଗଲ। ମନେ ରଖିବେ, ଏମିତି କୋଶ୍ଚିନ୍ ପଚାରେ। ତାପରେ ଦେଖନ୍ତୁ, କୋଶ୍ଚିନ୍ ଆସିବ ଆମର, ଇଣ୍ଡିଆର କେଉଁ country neighbouring country, largest neighbouring country? ଏଇ ଯେଉଁ ଆମର ନଅଟି କଣ୍ଟ୍ରି ଥିଲା, ସେଇ ଭିତରୁ କେଉଁ କଣ୍ଟ୍ରି ନାଇବରିଂ କଣ୍ଟ୍ରି ଯେଉଁଟାକି ସବୁଠୁ ବଡ଼ କଣ୍ଟ୍ରି? ଆମର ରାଇଟ୍ ଆନ୍ସର୍ ହେଉଛି ଆମର ଚାଇନା। ମନେ ରଖିଲେ। ତାପରେ ଆମର ପଚାରି, ଯଦି ବଡ଼ ପଚାରିଲା, ଛୋଟ ବି ପଚାରିବ। ଛୋଟ କେଉଁ ନାଇବରିଂ କଣ୍ଟ୍ରି ଅଛି ଯେଉଁଟାକି ଛୋଟିଆ ଦେଶ, ନାଇବରିଂ କଣ୍ଟ୍ରି? ଆମର ହେଲା ଭୁଟାନ। ଭୁଟାନ ହେଲା ଆମର ସବୁଠୁ ଛୋଟ ପଡ଼ୋଶୀ ଦେଶ। ତାପରେ ଆମର କୋଶ୍ଚିନ୍ ଆସିପାରେ କି ଇଣ୍ଡିଆର କେଉଁ ପଡ଼ୋଶୀ ଦେଶ ଇଣ୍ଡିଆ ସହିତ ବଡ଼ ବର୍ଡ଼ର ସେୟାର କରୁଛି, ଯେଉଁଟାକି ଆମର which neighbouring country of India shares largest border with India? ଏମିତି କୋଶ୍ଚିନ୍ ଆସିବ। Which country has the longest boundary with India? ଏମିତି ବି କୋଶ୍ଚିନ୍ ଆସିବ, ଯେଉଁଟାକି ଆମର କେଉଁ ପଡ଼ୋଶୀ ଦେଶ ଯିଏକି ଆମର ବଡ଼ ବାଉଣ୍ଡ୍ରି ସେୟାର କରୁଛି? ଇଏ ହେଲା ବାଂଲାଦେଶ। ପିଲା କନଫ୍ୟୁଜ୍ ହେଇଯାଆନ୍ତି ସବୁ, ଚାଇନା ଭାବନ୍ତି, ଚାଇନା କିମ୍ବା ପାକିସ୍ତାନ ଭାବନ୍ତି, ବଟ୍ ଆମର ଇଣ୍ଡିଆ ସହିତ ଆମର ବଡ଼ ବର୍ଡ଼ର ସେୟାର କରୁଛି ବାଂଲାଦେଶ, ମନେ ରଖିବେ। ଆଉ ଛୋଟ ବର୍ଡ଼ର କେଉଁ ଦେଶ ସେୟାର କରୁଛି ଇଣ୍ଡିଆ ସହିତ, ପଡ଼ୋଶୀ ଦେଶ? ଇଏ ହେଲା ଆମର ଆଫଗାନିସ୍ତାନ। ଦେଖନ୍ତୁ, ଏଇ ଛୋଟିଆଟେ ଲାଗିକି ଅଛି ଉପରକୁ ଆଫଗାନିସ୍ତାନର, ଏଇଟା ଛୋଟଟେ ଲାଗିଛି। ବାକିଟା ତ ପାକିସ୍ତାନରେ ଅଛି, ବଟ୍ ଏଇଟା ଆମର ଇଣ୍ଡିଆ ସହିତ ଲାଗିଛି ଛୋଟିଆଟେ, ସେ ହେଲା ଆମର ଆଫଗାନିସ୍ତାନ ହେଲା ଆମର ଛୋଟ ବାଉଣ୍ଡ୍ରି ସେୟାର କରୁଛି ଇଣ୍ଡିଆ ସହିତ। ତାପରେ ମୁଁ କହିଥିଲି ଆପଣଙ୍କୁ କି କେଉଁ ଦୁଇଟା କଣ୍ଟ୍ରି ଆମର ଇଣ୍ଡିଆ ସହିତ ବୋଥ୍ ଆମର ଇଏ ଲ୍ୟାଣ୍ଡକୁ ବି ଟଚ୍ କରୁଛି ଆଉ ଆମର ମେରିଟାଇମ୍ ବର୍ଡ଼ର ବି ସେୟାର କରୁଛି। ସେଇଟା ହେଲା ଆମର କହିଥିଲି ମୁଁ ପାକିସ୍ତାନ ଆଉ ଆଫଗାନିସ୍ତାନ, ପାକିସ୍ତାନ ଆଉ ଆମର, ସରି, ବାଂଲାଦେଶ, ପାକିସ୍ତାନ ଆଉ ବାଂଲାଦେଶ, ମନେ ରଖିବେ। ତାପରେ କୋଶ୍ଚିନ୍ ପଚାରେ ଆମର ବର୍ଡ଼ରରେ ଆସିଲା ଆମର କୋଶ୍ଚିନ୍, ଇଣ୍ଡିଆ ପାକିସ୍ତାନ ସହିତ କେଉଁ ବର୍ଡ଼ର ସେୟାର କରୁଛି? ଇଣ୍ଡିଆ ପାକିସ୍ତାନ ସହିତ ଆମର ରେଡ଼କ୍ଲିଫ୍ ବର୍ଡ଼ର ସେୟାର କରୁଛି, ଯେଉଁଟାକି ଆମର ବର୍ଡ଼ର ବିଭାଜନ ବେଳେ ଆମର ହେଇଥିଲା। ଆମର ଇଣ୍ଡୋ ପାକ୍ ବର୍ଡ଼ର କମିଶନ ଯେତେବେଳେ ବସିଥିଲା, ସେତେବେଳେ ଚେୟାରମ୍ୟାନ୍ ଥିଲେ ଆମର ସାର୍ ସିରିଲ୍ ରେଡ଼କ୍ଲିଫ୍ ଥିଲେ। ତ ତାଙ୍କ ନାଁ ଅନୁସାରେ ଏଇଟା ଆମର ବର୍ଡ଼ର ନାଁ ହେଇଛି। ଇଣ୍ଡିଆନ୍ ପାକିସ୍ତାନ ବର୍ଡ଼ରର ନାଁ ହେଲା ରେଡ଼କ୍ଲିଫ୍ ଲାଇନ୍। ମନେ ରଖିବେ, ଇଣ୍ଡିଆ ପାକିସ୍ତାନ ସାଙ୍ଗରେ ଆମର ରେଡ଼କ୍ଲିଫ୍ ଲାଇନ୍ ଆମର ବର୍ଡ଼ର ରହିଛି। ଆଉ ଇଣ୍ଡିଆ ଆଉ ଚାଇନା ଭିତରେ, ମନେ ରଖିବେ, ଇଣ୍ଡିଆ ଆଉ ଚାଇନା ଭିତରେ ଆମର ମ୍ୟାକମୋହନ ଲାଇନ୍ ରହିଛି। ବହୁତ ବାର କୋଶ୍ଚିନ୍ ଆସେ, ମ୍ୟାକମୋହନ ଲାଇନ୍ କେଉଁ କେଉଁ କଣ୍ଟ୍ରି ଭିତରେ ଅଛି? ଆମର ଇଣ୍ଡିଆ ଆଉ ଚାଇନା ଭିତରେ। ଆଉ ରେଡ଼କ୍ଲିଫ୍ ଲାଇନ୍ଟା ହେଲା ଆମର ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ତ ବେସିକ୍ ଜିନିଷ ଜାଣିଲେ। ଚାଲନ୍ତୁ ଦେଖିବା ଏଇ ରିଲେଟେଡ଼ କ'ଣ ସବୁ କୋଶ୍ଚିନ୍ ଆସୁଛି ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ କହିଲା, which is the largest neighbouring country of India? ତ ଏଇଟା ଜାଣିଛନ୍ତି, ଟିକେ ଆଗରୁ ଆପଣଙ୍କୁ କହିଲି, ଇଣ୍ଡିଆର ଲାର୍ଜେଷ୍ଟ ନାଇବରିଂ କଣ୍ଟ୍ରି ଆମର ଚାଇନା। କୋଶ୍ଚିନ୍ ଆସିଲେ କେବେ ବି ଭୁଲ କରିବେନି, ଇଣ୍ଡିଆର ଲାର୍ଜେଷ୍ଟ ନାଇବରିଂ କଣ୍ଟ୍ରି ହେଲା ଚାଇନା। ସେଇଭଳିଆ ସ୍ମଲେଷ୍ଟ ନାଇବରିଂ କଣ୍ଟ୍ରି କେଉଁଟା ଆମର? ସ୍ମଲେଷ୍ଟ ନାଇବରିଂ କଣ୍ଟ୍ରି ହେଲା ଆମର ଭୁଟାନ, ଯେଉଁଟା ଆମର ଏଇ ଦୁଇଟା ଆମର ନର୍ଥରେ ଆମର କ'ଣ ରହିଛି କହିଥିଲି? ଚାଇନା, ନେପାଳ ଆଉ ଭୁଟାନ, ତିନିଟା ଆମର ନର୍ଥରେ ଅଛି। ଇଣ୍ଡିଆ ମ୍ୟାପ୍ ସବୁବେଳେ ମାଇଣ୍ଡରେ ରଖିବେ ତ କେବେ ବି ଭୁଲ ହେବନି। ତ ତାପରେ ସେ କହିଲା, total neighbouring countries of India କେତେ? ନଅଟି ଆମର ଟୋଟାଲ୍ ନାଇବରିଂ କଣ୍ଟ୍ରିଜ୍ ଅଛି। ମନେ ରଖିବେ, ମ୍ୟାପ୍ ହିସାବରେ ମନେ ରଖିବେ, ଇଜିଲି ମନେ ରହିଯିବ। ତାପରେ ଆମର total land border of India, total land border ଯେଉଁଟାକି ଆମର ୟାର ଲେନ୍ଥଟା ଯେଉଁ ମୁଁ କହିଥିଲି, ମ୍ୟାପ୍ ଟିକେ ଠିକ୍ ହୁଏନି ତ ଆଡ଼ଜଷ୍ଟ କରିନେବେ। ତ total land border of India ଆମର କେତେ? 15106.7 କିଲୋମିଟର, ଯେଉଁଟାକି ଆମର 15,200 ବି ଏପ୍ରୋକ୍ସ ଦେଇଥାଏ ବେଳେବେଳେ ଅପସନ୍ରେ। ତ ମନେ ରଖିବେ, ଟୋଟାଲ୍ ଲ୍ୟାଣ୍ଡ ବର୍ଡ଼ର ଆମର 15,106.7 କିଲୋମିଟର ୟାର ଲେନ୍ଥଟା। ଆଉ ଟୋଟାଲ୍ କୋଷ୍ଟ ଲାଇନ୍ର ଲେନ୍ଥ କେତେ ହେଉଛି? ଟୋଟାଲ୍ କୋଷ୍ଟ ଲାଇନ୍ର ଲେନ୍ଥ ହେଉଛି 7516.6 kilometer। ମନେ ରଖିବେ, ଟୋଟାଲ୍ ଇଣ୍ଡିଆନ୍ କୋଷ୍ଟ ଲାଇନ୍ର ଲେନ୍ଥ ହେଲା। ସେ କହିଲା, ତାପରେ କୋଶ୍ଚିନ୍ ଆସିଛି, which country has the longest boundary with India? କେଉଁ କଣ୍ଟ୍ରି ଇଣ୍ଡିଆ ସହିତ, କେଉଁ ପଡ଼ୋଶୀ ଦେଶ ଇଣ୍ଡିଆ ସହିତ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରେ? ଏଇଟା ହେଲା ଆମର ବାଂଲାଦେଶ। ସେଇଭଳି ଆମର ଛୋଟ ବାଉଣ୍ଡ୍ରି କିଏ ସେୟାର କରୁଛି? ଛୋଟ ବାଉଣ୍ଡ୍ରି ସେୟାର କରୁଛି ଇଣ୍ଡିଆ ସହିତ ଆଫଗାନିସ୍ତାନ। ମନେ ରଖିବେ, ଆମର ଆଫଗାନିସ୍ତାନଟା କେଉଁଠି ରହିଲା? ଆମର ନର୍ଥ ୱେଷ୍ଟରେ ରହିଲା, ଯେଉଁଟାକି ଆମର ଏଇପଟେ ରହୁଛି ଆମର ପାକିସ୍ତାନ, ତା ଉପରକୁ ରହିଲା ଆଫଗାନିସ୍ତାନ। ମନେ ରଖିବେ, ଆଫଗାନିସ୍ତାନ ହେଲା ଆମର, ଆଫଗାନିସ୍ତାନ, ପାକିସ୍ତାନ ସବୁ ଆମର ନର୍ଥ ୱେଷ୍ଟରେ ରହୁଛନ୍ତି, ମନେ ରଖିବେ। ତାର କ୍ୱେଶ୍ଚିନ୍ ଆସିଲା, which two countries share both land border as well as maritime border with India? ଦୁଇଟା କଣ୍ଟ୍ରି ଆମର ରହିଲେ, ଯେଉଁଟାକି ଆମର ବୋଥ୍ ଆମର ସ୍ଥଳଭାଗ ବି ଜଳଭାଗ ଟଚ୍ କରୁଛି, ସେଇ ବର୍ଡ଼ର ଟଚ୍ କରୁଛି, ସେଟା ହେଲା ପାକିସ୍ତାନ ଆଉ ବାଂଲାଦେଶ। ଦେଖିବେ, ଭୁଲ କରିବେନି, ମିଆଁମାର ଆମର ଆସିବନି। ମିଆଁମାର ଆମର ମେରିଟାଇମ୍ ବର୍ଡ଼ରଟା ସେୟାର କରୁଛି ୟା ସହିତ, ଆମର ବାଂଲାଦେଶ ସହିତ, ଇଣ୍ଡିଆ ସହିତ ନୁହଁ, ଭୁଲ କରିବେନି। ତାପରେ ସେ କହିଲା, what is the name of India China border? India China border ନାଁ କ'ଣ? ଇଣ୍ଡିଆ ଚାଇନା ବର୍ଡ଼ର ନାଁ ହେଲା ମ୍ୟାକମୋହନ ଲାଇନ୍ ହେଲା ଇଣ୍ଡିଆ ଚାଇନା ବର୍ଡ଼ର ନାଁ। ଆଉ ସେଇଭଳି ଆମର ଇଣ୍ଡିଆ ପାକିସ୍ତାନ ବର୍ଡ଼ର ନାଁ ହେଲା ରେଡ୍ କ୍ଲିଫ୍ ଲାଇନ୍, ମନେ ରଖିବେ। କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ଏମିତି ବି ଆସେ, which neighbouring country is situated in south west of India? South west of India କ'ଣ? ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ରିଭିଜନ୍ କରିଦେଉଛି। ଆମର north, south, east, west। ଆମର ନର୍ଥ ଇଷ୍ଟରେ ଆମର କ'ଣ ରହୁଛି? ନର୍ଥ ଇଷ୍ଟରେ ଆମର ରହୁଛି ଏପଟେ ପାକିସ୍ତାନ ଆଉ ଆଫଗାନିସ୍ତାନ, ମନେ ରଖିଲେ ପାକିସ୍ତାନ। ନର୍ଥକୁ ଆମର ରହିଲା, ଆମର ନର୍ଥ ଭାଗକୁ ରହିଲା ଆମର ଚାଇନା, ନେପାଳ, ଚାଇନା, ନେପାଳ ଆଉ ଆମର ଭୁଟାନ। ଇଷ୍ଟରେ ରହିଲା ଆମର, ଏପଟେ ରହିଲା ଆମର ମିଆଁମାର ଆଉ ଏପଟେ ରହିଲା ଆମର ବାଂଲାଦେଶ। ମିଆଁମାର, ବାଂଲାଦେଶ ରହିଲା। ଆଉ ସାଉଥ୍ ଇଷ୍ଟ ରହିଲା ଆମର ଶ୍ରୀଲଙ୍କା, ଏଠି ମାଲଡିଭ୍ସ ରହିଲା। ତ ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଆମର କୋଶ୍ଚିନ୍ ପଚାରିଛି କେଉଁଟା ଆମର ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟ ରହିଲା ଆମର Maldives, option number D right answer। ଏଇଟା ସି, ଏଇଟା ଡି। ଅପସନ୍ ମାଲଡିଭ୍ସ ହେଲା ଆମର ରାଇଟ୍ ଆନ୍ସର୍। ତ ଜାଣିଲେ ସିଚୁଏସନ୍, କେଉଁ କଣ୍ଟ୍ରି କେଉଁ ଭାଗରେ ଅବସ୍ଥିତ ସେଇ ଇଣ୍ଡିଆର, ସେଇ ହିସାବରେ ବି କୋଶ୍ଚିନ୍ ପଚାରିଦିଏ। ତ ମନେ ରଖିବେ, କୋଶ୍ଚିନ୍ ଦେଖିକି ଆପଣଙ୍କର ଆନ୍ସର୍ ଟିକ୍ କରିବେ, ନହେଲେ ଭୁଲଭାଲ ହେଇଯିବ। ତ ଷ୍ଟୁଡେଣ୍ଟସ୍, ଭାବୁଛି ଏଇସବୁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଇଜିଲି ବି ଆପଣ ଏଇ ଭିଡ଼ିଓରେ ହିଁ ବହୁତ ଜିନିଷ ମନେ ରଖିଦେଇଥିବେ। ତ ଯଦି ଏଇସବୁ ଭିଡ଼ିଓ ସିରିଜ୍ ଗୁଡ଼ା ଆମର ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.